ହେଇଗଲା ଛନ୍ଦିତା, ବନ୍ଦ କର ଏସବୁ। ତୁ ଆଉ କେତେ ମିଛ କହିବୁ, କେତେ ତଳକୁ ଖସିବୁ? ହେଇପାରେ ସେ ଆକାଉଣ୍ଟ ନମ୍ବର ତୋର ନୁହଁ, ଆଉ ସେ ଫୋନ ନମ୍ବର ବି ତୋର ନୁହଁ, ଆଉ ଏ ଖାନଦାନୀ ଗହଣା ତୋ ପାଖରୁ ଚୋରି ହେଇଯାଇଥିଲା। ବନ୍ଦ କର ଛନ୍ଦିତା, ମିଛ କହିବାର ବି ଗୋଟେ ସୀମା ଥାଏ। ତୁମ ବୋହୂ ପାଖରୁ ତା ନିରୀହ ଛୁଆକୁ ଅଲଗା କରିଦେଲୁ। ଆରେ ତୁ ଗୋଟେ ମା ହେଇ ଏମିତି ଛୋଟ କାମ କେମିତି କରିପାରିଲୁ? ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ଅପା, ଯାହା ଘର କାଚରେ ତିଆରି ହେଇଥାଏ ସେ ଆଉ କାହା ଘରକୁ ପଥର ମାରେନି। ତମେ ମୋ ଉପରେ ଆଙ୍ଗୁଠି ଉଠଉଛ, ତା ପୂର୍ବରୁ ନିଜେ ନିଜ ବିଷୟରେ ଭାବିନିଅ। ତମେ ତମ ବୋହୂ ସୁନୟନା ସହିତ କ'ଣ ସବୁ କରିଥିଲ? ଯଦି କହିବ ମୁଁ ସବୁ ମନେ ପକେଇଦେବି ଅପା।
ଖବରଦାର ଛନ୍ଦିତା, ତୋ ମୁହଁରେ ଲଗାମ ଦେ।
କାହିଁକି ଲଗାମ ଦେବି? ଯେତେବେଳେ ନିଜ କାରନାମା ଉପରୁ ପରଦା ଉଠୁଛି ସେତେବେଳେ ତମକୁ ମୋ ମୁହଁ ବନ୍ଦ କରିବା କଥା ଚିନ୍ତା ହଉଛି। ରୁହ, ମୁଁ ଆଜି ତମ ପାପର ଘୋଡ଼ା ସମସ୍ତଙ୍କ ସାମ୍ନାରେ ଖୋଲିକି ହିଁ ରହିବି। ତମେ ମାନେ ସମସ୍ତେ ଜାଣିଛ ଏଇ ଅପା।
ତମେ ମତେ ମାରିଲ।
ବାସ୍ ଛନ୍ଦିତା, ତମେ ନିଜ ଭୁଲକୁ ଲୁଚେଇବା ପାଇଁ ଭାଉଜଙ୍କ ଉପରକୁ ଦୋଷ ଦଉଛ।
ଠିକ ଅଛି ଅପା।
ଚୁପ୍ କର ଛନ୍ଦିତା। ଭାଉଜଙ୍କ ବିରୋଧରେ ମୁଁ ପଦେ କଥା ବି ଶୁଣିବିନି। ଭାଉଜ ଏ ଘରର ବଡ଼ ବୋହୂ। ଭାଉଜ ଏ ଘର ପାଇଁ ବହୁତ କିଛି କରିଛନ୍ତି ଆଉ ପୁରା ପରିବାରକୁ ଯୋଡ଼ିକି ରଖିଛନ୍ତି। ଘରର ସବୁ ଛୋଟ ବଡ଼ ଆବଶ୍ୟକତାକୁ ଧ୍ୟାନ ଦେଇଛନ୍ତି। ଘରର ସବୁ କର୍ତ୍ତବ୍ୟକୁ ଠିକ ସେ ପାଳନ କରି ଆସୁଛନ୍ତି। ଆଉ ଆମ ପରିବାରର ସମସ୍ତଙ୍କର ପସନ୍ଦ ନାପସନ୍ଦ, ଭଲ ମନ୍ଦ ସମସ୍ତଙ୍କ ଦେହର କେୟାର ନେଇଛନ୍ତି। ଆଉ ତମେ ତମ କଳଙ୍କର ଦାଗକୁ ତାଙ୍କ ଉପରେ ବୋଳିବାକୁ ଚାହୁଁଛ? ଆରେ ସୁନୟନା ଆସିବା ପୂର୍ବରୁ ଘରର ସବୁ କାମ ଭାଉଜ ସମ୍ଭାଳୁଥିଲେ। ମଣିଷ ମାତ୍ରେ ଭୁଲ ଥାଇପାରେ, ହେଇପାରେ ଭାଉଜଙ୍କ ଦ୍ୱାରା କିଛି ଭୁଲ ହେଇଥିବ, କିନ୍ତୁ ଆଜି ତମର ଆଉ ତମର ଏ କଳା କାରନାମାର କଥା ଉଠିଛି। ମୁଁ ତମକୁ କିଛି ପଚାରିବି ଛନ୍ଦିତା, ତମେ କେବଳ ହଁ ଆଉ ନାଁରେ ଜବାବ ଦବ, ତା ଛଡ଼ା ଆଉ ଗୋଟେ ବି ଶବ୍ଦ କହିବନି। ତମେ ସତରେ କ'ଣ ବିକାଶ ଆଉ ପ୍ରିୟାର ଛୁଆକୁ ଛଡ଼େଇ ନେଇଥିଲ, ହଁ ନା ନାଇଁ?
ଜବାବ ଦେ ଛନ୍ଦିତା, ତୁ କରିଛୁ କି ନାହିଁ?
ଛନ୍ଦିତା, ମୁଁ ତମ ସ୍ୱାମୀ ଆଉ ମୁଁ ତମକୁ ବହୁତ ଭଲ ଭାବରେ ଚିହ୍ନିଛି। ବାସ୍, ତମେ ଖାଲି ମତେ ସତ କୁହ, ଏସବୁ ଯାହା ହେଇଛି ସବୁ ତମେ କରିଛ, ହଁ ନା ନାଇଁ? ମୋ ମୁଣ୍ଡରେ ହାତ ରଖି କୁହ ଛନ୍ଦିତା।